ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣ ଉତ୍ସବ। ବାଜା, ବାଣ ଓ ରୋଷଣୀରେ ମାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଉଛି। କଟକରେ ଶୁକ୍ରବାର ସନ୍ଧ୍ୟାରୁ ଚାଲିଥିବା ଭସାଣ ଉତ୍ସବ ଆଜି ତୃତୀୟ ଦିନରେ ପହଞ୍ଚିଛି। ଭସାଣ ଉତ୍ସବରେ ବିଭିନ୍ନ ସାହି ବସ୍ତିର 160ରୁ ଅଧିକ ମେଢ଼ ସାମିଲ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟକୁ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛନ୍ତି। ସେପରି ରାଜଧାନୀରେ ଏବେ ଧୁମଧାମରେ ହୋଇଛି ଦଶହରା ଭସାଣ ଉତ୍ସବ। ଏ ବର୍ଷ ରାଜଧାନୀରେ 175ଟି ମେଢ଼ ହୋଇଥିବା ବେଳେ ମେଢ଼ଗୁଡ଼ିକ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ମେଳଣ ପଡ଼ିଆକୁ ଆସିଥିଲେ। ସହିନଗର, ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ସେଠାରୁ ଶୋଭାଯାତ୍ରାରେ ବିସର୍ଜନ ଲାଗି ଦୟା ଓ କୁଆଖାଇ ଅଭିମୁଖେ ବାହାରିଥିଲେ। ପରେ ପରେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। କଟକ, ଭୁବନେଶ୍ୱର ଭଳି ପୁରୀରେ ମଧ୍ୟ ଗୋସାଣୀ ଯାତ୍ରା ଅନୁଷ୍ଠିତ ହୋଇଛି। ସବୁ ମେଢ଼ଗୁଡ଼ିକ ସିଂହଦ୍ୱାର ନିକଟରେ ଏକାଠି ହେବା ପରେ ଦେବୀ ସଭା ଅନୁଷ୍ଠିତ ହୋଇଥିଲା, ଆଉ ଏହାପରେ ବିସର୍ଜନ କରାଯାଇଥିଲା। ସେପରି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ବେଶ ଜାକଜମକରେ ହୋଇଛି ମାଙ୍କ ଭସାଣ ଉତ୍ସବ। ବାଲେଶ୍ୱରରେ ବି ବେଶ ଜାକଜମକରେ ହୋଇଛି ମାଙ୍କ ଭସାଣ ଉତ୍ସବ। ସହରରେ 80ରୁ ଅଧିକ ମେଢ଼କୁ ବୁଢ଼ାବଳଙ୍ଗର ବାଲିଘାଟ ଓ ନୁଣିଆଯୋଡ଼ିରେ ବିସର୍ଜନ କରାଯାଉଛି। ଆଉ ଏବେ ବି ବାଲେଶ୍ୱରରେ ଜାରି ରହିଛି ମାଙ୍କ ଭସାଣ ଉତ୍ସବ। ତେବେ କଟକରେ ଆଜି ଭସାଣ ପର୍ବ ତୃତୀୟ ଦିନରେ ପହଞ୍ଚିଛି। ଏବେ ମଧ୍ୟ ମେଢ଼ଗୁଡ଼ିକ ଭସାଣ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ ଭସାଣ ସରିଲାଣି ଆଉ କେତୋଟି ମେଢ଼ ଭସାଣ ରହିଛି, ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା ଅଛନ୍ତି ଦେବୀଗଡ଼ାଠାରେ ଅଛନ୍ତି। ପ୍ରଭାତ, ଦେବୀଗଡ଼ାରୁ ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ ଭସାଣ ସରିଲାଣି ଆଉ କେତୋଟି ମେଢ଼ ବିସର୍ଜନ ହେବା ପାଇଁ ବାକି ରହିଛି?
ହଁ ଅପୂର୍ବ, ଯାହା କହୁଥିଲେ ଆଜି ଅନ୍ତିମ ଦିନ, ଯେଉଁ ଅନ୍ତିମ ସମୟ ଆସିଛି, ଯେଉଁ ଶାରଦୀୟ ଦୁର୍ଗା ପୂଜା ଚାଲିଥିଲା କଟକରେ, ଦୁର୍ଗା ପୂଜା ଚାଲିଥିଲା ଏବଂ କଟକରେ ଏକ ନିଆରା ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାରେ ଆପଣ ଦେଖିପାରୁଛନ୍ତି ଯେଉଁ ଦେବୀ ଘାଟ କରାହେଇଛି, ଦୁଇଟି ପୋଖରୀ କରାହେଇଛି ଏବଂ ଦୁଇଟି ପୋଖରୀ ମାଧ୍ୟମରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଦେବୀଙ୍କୁ ବିସର୍ଜନ କରାଯାଉଛି ଏବଂ ଯେଉଁ ଭାବ ଭକ୍ତି ଭାବରେ ପୂଜା କରାଯାଇଥିଲା, ଭସାଣି କରାଯାଇଥିଲା ଏବଂ ତାପରେ ତାଙ୍କୁ ବର୍ତ୍ତମାନ ବିସର୍ଜନକୁ ଅଣାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 112ଟି ମେଢ଼କୁ ବିସର୍ଜନ ସରିଲାଣି। ଆଉ କେତୋଟି ମେଢ଼ ରହିଛି, ରାସ୍ତା ଉପରେ ରହିଛି ମଧ୍ୟ, ତା ବ୍ୟତୀତ ମଧ୍ୟ କେତେକ ଜାଗାରେ ପୀଠରୁ ଉଠି ନାହାନ୍ତି। 160 ମେଢ଼ କରାଯାଇଥିଲା ଏବଂ ସେହି 160 ମେଢ଼କୁ ଶୃଙ୍ଖଳିତ ଭାବରେ ପକାଇବା ପାଇଁ ଏବଂ ଏହି ବିସର୍ଜନ କରିବା ପାଇଁ, ଏହି ପୋଖରୀରେ ବିସର୍ଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଠି ମଧ୍ୟ ଦେବୀ ଘାଟରେ ମଧ୍ୟ କୌଣସି ଅଘଟଣ ଘଟିଲେ ତାଙ୍କୁ ତୁରନ୍ତ ସମାଧାନ କରିବା ପାଇଁ, ତୁରନ୍ତ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ହୁଅନ୍ତୁ ଏବଂ ଫାୟାର ଟିମ୍ ହୁଅନ୍ତୁ, ସମସ୍ତେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କରିବା ପାଇଁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଘଟଣ ଘଟିନାହିଁ ଏବଂ ଯେଉଁ ପୂଜା ଚାଲିଛି, ଶାରଦୀୟ ଦୁର୍ଗା ପୂଜା ଚାଲିଛି କଟକରେ, ଶାରଦୀୟ ଦୁର୍ଗା ପୂଜାରେ ଅଧିକ ମାତ୍ରାରେ ଲାଗିଥାଏ ଯେଉଁ ଚାନ୍ଦି, ସୁନା ଏବଂ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଉଛି। ଯେତେବେଳେ ଘାଟରେ ବିସର୍ଜନ କରାଯାଉଛି, ଆପଣ ଦେଖୁଛନ୍ତି ଯେଉଁ ବିସର୍ଜନ ଚାଲିଛି ଘାଟରେ, ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ ଚାଲିଛି। ଏହି ବିସର୍ଜନ ସମୟରେ ଜଗି ରଖି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କର ସୁନା ରୂପାର ଅଳଙ୍କାରକୁ ଆଗେ ଯେଉଁ ବିଭୂଷଣ କରିଛନ୍ତି ତାକୁ ଆଗେ କାଢ଼ି ନେଉଛନ୍ତି ଏବଂ ତାପରେ ଆସ୍ତେ ଆସ୍ତେ ଦେବୀଙ୍କୁ ବାହାର କରୁଛନ୍ତି। ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ତାଙ୍କୁ ମଧ୍ୟ ବାହାର କରୁଛନ୍ତି। ଆମ ପାଖରେ ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି ଯେଉଁମାନେ କଟକ ସହରର କଟକକୁ ଦୁର୍ଗା ପୂଜାକୁ ଆପଣ ଦେଖିଛନ୍ତି, ଦୁର୍ଗା ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଓଡ଼ିଶାର କଟକ ଦୁର୍ଗା ପୂଜା ନିଆରା ରହିଛି। ଆଜି ଭସାଣି ଉତ୍ସବ କେମିତି ଚାଲିଛି?
ଭଲ ସୁନ୍ଦର।
ବିସର୍ଜନ ଏବେ ଚାଲିଛି ଭସାଣି।
କାଲିଠୁ ରାତିରେ ବିସର୍ଜନ ସବୁ ଚାଲିଛି। ପ୍ରୋସେସନ ପୁରା ବଡ଼, ପୁରା ବଡ଼ ବଡ଼ ପ୍ରୋସେସନ ସବୁ ଥିଲା। ଆଜି ଅବିକା ବିସର୍ଜନ ହେଉଛନ୍ତି। ମୁଁ ମାତା ମଠ ପୂଜା କମିଟିର ସଭାପତି। ଆମର ମହାଦେବ ବି ଏବେ ଘାଟକୁ ଆସିଗଲାଣି, ବିସର୍ଜନ ହେଉଛନ୍ତି, କଟା ଚାଲିଛି। ମହାଦେବ ଆମର ପଡ଼ିଲେଣି ସେଠି। କଟକ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଯାହା ଦରକାର ସାହାଯ୍ୟ ସହାନୁଭୂତି ଚାଲିଛି। ଜେସିବି ରଖିଛନ୍ତି, ସବୁ ରଖିଛନ୍ତି।
ସାହାଯ୍ୟ, ପ୍ରଶାସନର ସାହାଯ୍ୟ ସହଯୋଗ ଅନୁସାରେ ଚାଲିଛି ଏବଂ ଆପଣ ଦେଖୁଛନ୍ତି ଯେଉଁ ମେଢ଼ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସୁଛି, ବିସର୍ଜନ ହେଉଛି ଏବଂ ଏଇ ଯେଉଁ ଅସ୍ଥାୟୀ ପୋଖରୀରେ ପଡ଼ୁଛି। କ'ଣ କହିବେ, ଏ ବ୍ୟବସ୍ଥା କେମିତି ଲାଗୁଛି?
ନା, ବ୍ୟବସ୍ଥାଟା ପ୍ରଥମ ପ୍ରଥମ ଟିକେ ମାନେ ଅବ୍ୟବସ୍ଥା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଭଲ ଲାଗୁଛି। ଯେହେତୁ କାହିଁକିନା ପଲ୍ୟୁସନ୍ ସକାଶେ ନଦୀ ନଈ ଜଳ ବା ଯେଭଳିଆ ହେଉଥିଲା, ସେଇ ଜିନିଷଟା ବର୍ତ୍ତମାନ ହେଇପାରୁନି, ଯାହାଦ୍ୱାରା ପ୍ରଶାସନ ଏଇ ଭଲ ପଦକ୍ଷେପ ନେଇଛନ୍ତି।
ଆପଣ ଦେଖୁଛନ୍ତି ଯେଉଁ ଦୁଇଟି ପୋଖରୀ ବାଦ ମଧ୍ୟ ମୁଁ ବାଁପଟୁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଯେଉଁ ନଈ ପଠା ରହିଛି ସେଠି ମଧ୍ୟ କେତେକ ମେଢ଼ ଯାଇକରି ସେଠାରେ ପଡ଼ୁଛନ୍ତି, ଯାହା ଅନ୍ୟ ମେଢ଼ କର୍ମକର୍ତ୍ତାଙ୍କ କହିବା କଥା ଯେ ଏଇଟା ଠିକ୍ ନୁହେଁ। କିନ୍ତୁ ଦୁଇଟି ଯେଉଁ ପୋଖରୀ ହେଇଛି ସେଇ ଦୁଇଟି ପୋଖରୀରେ ସମସ୍ତେ ବିସର୍ଜନ କରିବା କଥା ଏବଂ ସେ ଯେଉଁ ଅସ୍ଥାୟୀ ପୋଖରୀ କରାହେଇଛି, କିନ୍ତୁ ବାଁପଟରେ ମଧ୍ୟ କେତୋଟି ମେଢ଼ ଯାଇକରି ବର୍ତ୍ତମାନ ନଈରେ ମଧ୍ୟ ବିସର୍ଜନ କରିଛନ୍ତି। ୟା ବାଦ ଯେଉଁ ମେଢ଼ ଗୁଡ଼ିକ ଆସୁଛି ବଜାର ଭିତରେ ରହିଯାଇଛି ଏବଂ ସେମାନେ ସେଇ ବଜାର ଭିତରେ ସେଇ ମେଢ଼ ଗୁଡ଼ିକ ଆସିକରି ପହଞ୍ଚିବ ଏବଂ ଏଠି ବିସର୍ଜନ କରାଯିବ। ତା ସହିତ
ପ୍ରଭାତ, ମୋଟାମୋଟି ଭାବେ କହିପାରିବା ଯେ କଟକରେ ଭସାଣ ଉତ୍ସବ ଏ ବର୍ଷ, ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ?
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ହେଇଥିଲା ଏବଂ ପୂଜା ପରେ ମଧ୍ୟ ଭସାଣି ଉତ୍ସବ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାରେ କରାଯିବା ପାଇଁ ପୋଲିସ ବ୍ୟବସ୍ଥା ଏବଂ କୋଅପରେସନ ରହିଥିଲା ପ୍ରଶାସନ ଏବଂ କର୍ମକର୍ତ୍ତାମାନଙ୍କ ମଧ୍ୟରେ। ବର୍ତ୍ତମାନ ସୁଦ୍ଧା ଯାହା କୁହାଯିବ ଯେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଶେଷ ହେଇଛି ଏବଂ ଯେଉଁ ଦଶହରାର ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯାହା ବିଧି ମୁତାବକ ଚାଲିଥିଲା, ତା ସେଥିରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦେଖିବାକୁ ମିଳିଥିଲା। ଏବଂ ଆଉ ଗୋଟେ ଭାଇଚାରାର କଥା ଦେଖିବାକୁ ମିଳୁଛି। ଏଠି ବଙ୍ଗାଳୀ ଲୋକ କୁହନ୍ତୁ, ଏଠି ଗୁଜୁରାଟୀ ଲୋକ କୁହନ୍ତୁ, ଏଠି ଓଡ଼ିଆ ଲୋକ କୁହନ୍ତୁ, ଯେଉଁମାନେ ମିଳିମିଶି ପୂଜା କରୁଛନ୍ତି, ବିଭିନ୍ନ କମିଟିରେ ବିଭିନ୍ନ ମେମ୍ବରମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଭାଇଚାରା ରହୁଛି। ଏହା ବ୍ୟତୀତ ମଧ୍ୟ ବିଭିନ୍ନ ଧର୍ମ ଭିତରେ ଭାଇଚାରା ରହୁଛି ଏବଂ ଆମେ ମଧ୍ୟ ଗତକାଲି
ଭାଇଚାରା ସହିତ କଟକରେ ଚାଲିଛି ଭସାଣ ଉତ୍ସବ। ପରଦିନ ରାତିରୁ ଆରମ୍ଭ ହୋଇଥିବା ଭସାଣ ଉତ୍ସବ ଆଜି ତୃତୀୟ ଦିନରେ ପଦାର୍ପଣ କରିଛି। କଟକ ମ୍ୟୁନିସିପାଲ କର୍ପୋରେସନ ପୂଜା କମିଟି ଗୁଡ଼ିକ ମଧ୍ୟରେ ସମନ୍ୱୟ ସହିତ ଭସାଣ ଉତ୍ସବ ବେଶ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ାମ ପ୍ରତିନିଧି ସିଧାସଳଖ କଟକ ଦେବୀଗଡ଼ାରୁ ଚିତ୍ର ଦେଖାଉଥିଲେ। ସେପଟେ ରାଜଧାନୀରେ ମଧ୍ୟ ଚାଲିଛି ଭସାଣ ଉତ୍ସବ। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କଟକରେ ଭସାଣୀ ଉତ୍ସବ ବେଶ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ମାଙ୍କୁ ଦିଆଯାଉଛି ମେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ 112ଟି ମେଢ଼କୁ ବିସର୍ଜନ କରାଯାଇଥିବା ବେଳେ 50ଟି ମେଢ଼ ବାକି ରହିଛି। ତେବେ ରାଜଧାନୀରେ ଚିତ୍ର କ'ଣ? ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼କୁ ବିସର୍ଜନ କରାଯାଇ ସାରିଲାଣି, ଆଉ କେତୋଟି ମେଢ଼ ବାକି ରହିଛି?
ରହିଛୁ ଯୋଉଠିକି ଚଳିତ ବର୍ଷର ସମ୍ପୂର୍ଣ୍ଣ ଯେତୋଟି ମେଢ଼ ରାଜଧାନୀରେ କରାଯାଇଥିଲା, ସମସ୍ତ ମେଢ଼କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଲାଣି ଦିଆସରିଲାଣି। ଅର୍ଥାତ୍ ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ମେଢ଼କୁ ବିସର୍ଜନ ଦିଆସରିଛି। କୁଆଖାଇ ଘାଟରେ ଆମେ ରହିଛୁ। ଯଦିଓ ଚଳିତ ବର୍ଷ ଯାହା ସୂଚନା ରହିଛି, ରାଜଧାନୀରେ ଛୋଟ ବଡ଼ ହୋଇ ପାଖାପାଖି 175ଟି ମେଢ଼ କରାଯାଇଥିଲା, କିନ୍ତୁ ରାଜଧାନୀରେ ବିଭିନ୍ନ ଯେଉଁ ପୂଜା କମିଟି ରହିଛି, ଅର୍ଥାତ୍ ଯେଉଁ ଚାରୋଟି ଭସାଣ କମିଟି ରହିଛି, ସମସ୍ତ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଗତକାଲି ଦିନ 4ଟା ବେଳକୁ ବିଭିନ୍ନ ସ୍ଥାନରେ ଗୁଡ଼ିକ ଏକତ୍ରିତ ହୋଇଥିଲେ ଏବଂ ତାପରେ ଧୀରେ ଧୀରେ ଭସାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାହା ଆମ ପାଖେ ସୂଚନା ରହୁଛି, ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଆମକୁ ସୂଚନା ଦେଉଥିଲେ, ଭୋର ପ୍ରାୟ 5ଟା ପର୍ଯ୍ୟନ୍ତ ମେଢ଼ଗୁଡ଼ିକର ବିସର୍ଜନ ପ୍ରକ୍ରିୟା ଜାରି ରହିଥିଲା। ଅର୍ଥାତ୍ ଆପଣ ଦେଖିପାରୁଥିବେ କୁଆଖାଇ ଘାଟରେ ଯେଉଁଠି ପ୍ରତ୍ୟେକଟି ମେଢ଼କୁ ବର୍ତ୍ତମାନ ବିସର୍ଜନ କରିଦିଆଯାଇ ସାରିଛି ଏବଂ ଭୋର 5ଟା ସୁଦ୍ଧା ରାଜଧାନୀ କରାଯାଇଥିବା ଛୋଟ ବଡ଼ ସମସ୍ତ ମେଢ଼କୁ ବିସର୍ଜନ ଦିଆଯାଇଛି। ଅର୍ଥାତ୍ ମାଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମେଲାଣି ଦିଆ ସରିଯାଇଛି। ଏବେ ଦାୟିତ୍ୱ ହେଉଛି ବିଏମ୍ସିର, କାରଣ ଯେଉଁପରି ଭାବରେ ଦୟା ଏବଂ କୁଆଖାଇରେ ଯେଉଁ ଚାରୋଟି କୃତ୍ରିମ ପୋଖରୀ କରାଯାଇଥିଲା ଏବଂ ଯାହା ସୂଚନା ଦେଇଥିଲେ ବିଏମ୍ସିର ଅଧିକାରୀ ବା କର୍ତ୍ତୃପକ୍ଷ ଯେ ଯେତେବେଳେ ମେଢ଼ ସମ୍ପୂର୍ଣ୍ଣ ବିସର୍ଜନ ସରିଯିବ, ତାପରେ ପରେ ବିଏମ୍ସିର କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିବେ ଏବଂ ସେମାନେ ସଙ୍ଗେ ସଙ୍ଗେ ଏହି ପୁଷ୍କରିଣୀକୁ, ଅର୍ଥାତ୍ ଏହି କୃତ୍ରିମ ପୁଷ୍କରିଣୀରୁ ଯେଉଁ ମେଢ଼ ବିସର୍ଜନ କରାଯିବା ପରେ ଯେଉଁ ଅଳିଆ ଆବର୍ଜନା ଥିବ ତାକୁ ସଙ୍ଗେ ସଙ୍ଗେ କାଢ଼ିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 8ଟା ବାଜିଲାଣି, ବିଏମ୍ସିର କେହି ବି କର୍ମଚାରୀ ଏଠାରେ ପହଞ୍ଚି ନାହାନ୍ତି। ଯାହା ସୂଚନା ରହିଛି, ଯଦିଓ ଭୋର 5:30 ପାଖାପାଖି ସମସ୍ତ ମେଢ଼ ବିସର୍ଜନ ସରିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କେହି ଅଧିକାରୀ ପହଞ୍ଚି ନାହାନ୍ତି କି ଏହି କୃତ୍ରିମ ପୋଖରୀକୁ ପରିଷ୍କାର ମଧ୍ୟ କରାଯାଇ ନାହିଁ। ସମସ୍ତ ମେଢ଼, ସମସ୍ତ ଆବର୍ଜନା ଏକତ୍ର ଭାବେ ପଡ଼ି ରହିଛି ପୋଖରୀ ମଧ୍ୟରେ। ତ ନିଶ୍ଚୟ ରୂପରେ ଶାନ୍ତି ଶୃଙ୍ଖଳାର ସହିତ ତ ମାଙ୍କର ସମ୍ପୂର୍ଣ୍ଣ ବିସର୍ଜନ ସରିଯାଇଛି। ଏବେ ଦାୟିତ୍ୱ ଆସିଯାଉଛି ଯେ ଯଦି ଆମେ ଦେଖିବା ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତାର ବାର୍ତ୍ତା ବହନ କରୁଥିବା ବିଏମସି ତା ଦାୟିତ୍ୱକୁ କେତେବେଳେ ବହନ କରୁଛି ଏବଂ କେତେବେଳେ ଏହି କୃତ୍ରିମ ପୋଖରୀକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଉଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯିଏକି ଭୁବନେଶ୍ୱର କୁଆଖାଇ ଘାଟରୁ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ସମସ୍ତ ମେଲାଣି ସରିଛି, ମାଙ୍କୁ ଦିଆଯାଇଛି ମେଲାଣି, ସମସ୍ତ ମୂର୍ତ୍ତି, ସମସ୍ତ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇ ସାରିଛି।